ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସଂସଦର ଶୀତକାଳୀନ ଅଧିବେଶନ ଆଏବା କାଲିଠାନୁ ମୂଲ ହେବା। ଇତାର ଆଘନୁ ଆଏଜ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତା ଥି ନୂଆଦିଲ୍ଲୀନ ଗୁଟେ ସର୍ବଦଳୀୟ ବୈଠକ ହେଇଯାଇଛେ। ବୈଠକ ଥି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ଆଇନ ଆଉ ସାମାଜିକ ନ୍ୟାୟ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ସୂଚନା ଆଉ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ ମୁରୁଗନଙ୍କର ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଉପସ୍ଥିତ ଥିଲେ। ବୈଠକ ଥି 36ଟା ରାଜନୈତିକ ଦଳର 50 ଜଣ ପ୍ରତିନିଧି ଉପସ୍ଥିତ ଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ରିଜିଜୁ ବୈଠକ ଥି ସୂଚନା ଦେଇକରି କହିଛନ୍ ଯେ ଏହି ଅଧିବେଶନ ଥି 14ଟା ବିଲ୍ ସହିତ 2025-26 ଲାଗି ଅତିରିକ୍ତ ବଜେଟ ବିଲ୍ ଉପସ୍ଥାପନ କରାଯିବା। ସରକାର ବାକି ସବୁ ଜରୁରୀ ପ୍ରସଙ୍ଗ ଉପରେ ଗୃହନ ଆଲୋଚନା କରବାର୍‌କେ ତୟାର ଅଛନ୍ ବୋଲି ଶ୍ରୀ ରିଜିଜୁ କହିଛନ୍। ଇନ ଜନେଇ ଦିଆଯାଇପାରେ ଯେ ଆଏବା 19 ତାରିଖ ତକ୍ ଚାଲବାର୍‌କେ ଥିବା ଇ ଅଧିବେଶନ ଥି ମୋଟ 15ଟା କାର୍ଯ୍ୟ ଦିବସ ରହିଛେ। ରାଜ୍ୟ ପଞ୍ଚାୟତିରାଜ ବିଭାଗ ତରଫୁ ଜିଲ୍ଲାପାଳମାନଙ୍କୁ ଗୁଟେ ନିର୍ଦ୍ଦେଶନାମା ଜାରି କରାଯାଇଛେ। ଏଥି ଯୋଗ୍ୟ ଭୂମିହୀନ ପରିବାର ଲୋକଙ୍କୁ ଜଲଦି ଘର ବଣ୍ଟାଯିବାର ଲାଗି ନିର୍ଦ୍ଦେଶ ଦିଆଯାଇଛେ। ଗାଁ ଇଲାକାନ ଥିବା ହିତାଧିକାରୀମାନଙ୍କୁ ପ୍ରାଥମିକତା ଭିତ୍ତିଥି ଘର ଯୋଗାଇ ଦେବାର ଲାଗି ପଞ୍ଚାୟତିରାଜ ବିଭାଗ ତରଫୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛେ। ଭୂମିହୀନ ସମସ୍ୟାର ସମାଧାନ ଲାଗି ସବୁ ମାସର ପହେଲା ଶନିବାର ବିଡିଓ ଆଉ ତହସିଲଦାରଙ୍କର ସହିତ ଗୁଟେ ମିଳିତ ବୈଠକ କରବାର୍‌କେ କୁହାଯାଇଛେ। ଧାରିତ ସମୟସୀମା ଭିତରେ ଜଲଦି ଘର ଯୋଗାଇ ଦେବାର୍‌କେ ନିର୍ଦ୍ଦେଶନାମା ଥି କୁହାଯାଇଛେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଅଫିସ ତରଫୁ 10 ଜଣ ଶିକ୍ଷକଙ୍କର ଦରମା ବନ୍ଦ କରାଯିବାର ସହିତ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। କାମ ଥି ଅବହେଳା ଅଭିଯୋଗ ହେବାରନୁ ଇ ପଦକ୍ଷେପ ନିଆଯାଇଛି। ଆଘନୁ ସୂଚନା ନାଇଁ ଦେଇକରି ବ୍ଲକ ଶିକ୍ଷା ଅଧିକାରୀ ଅଚାନକ ସ୍କୁଲ ଗସ୍ତ କରିଥିଲେ। ଇ ସମିଆଥି 10 ଜଣ ଶିକ୍ଷକ କାମଥି ଅବହେଳା କରିଥିବାରନୁ ଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଏଜ୍ ବେଲପାହାଡ଼ ପୌର ପରିଷଦ ଇଲାକାନ ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚାତି ଭିନ୍ ଭିନ୍ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରିଛନ୍। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, ଏମଏଲଏ ଫଣ୍ଡ, ନଗର ଉନ୍ନୟନ ବିଭାଗ ପାଣ୍ଠିନୁ ଆସୁଥିବା ଟଙ୍କାଥି ବେଲପାହାଡ଼ର ଉନ୍ନତି ଲାଗି ଡ୍ରେନ୍, ରାସ୍ତାଘାଟ ବାଗିର ଭିନ୍ ଭିନ୍ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରାଯାଇଛେ। ଇ ଆର୍ଥିକ ବଛରେ ଆହୁରି 5 କୋଟି ଟଙ୍କା ବେଲପାହାଡ଼ ଆଉ ବ୍ରଜରାଜନଗର ପୌର ପରିଷଦକେ ଦିଆଯିବାର ବାବଦେ ରାଜ୍ୟ ସରକାରଙ୍କ ସାଙ୍ଗେ କଥା ହେଇଥିବାର ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ବୌଦ୍ଧ କୃଷି ବିଭାଗ ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଶ୍ୱ ଯୁବ କେନ୍ଦ୍ରର ମିଳିତ ଚେଷ୍ଟାଥି ମଡ଼ିଆ ସଚେତନତା ରଥର ଶୁଭାରମ୍ଭ କରାଯାଇଛେ। ଜିଲ୍ଲା କୃଷି ଅଧିକାରୀ ଅଫିସନ ହେଇଥିବା ଶ୍ରୀଅନ୍ନ ଅଭିଯାନ ଉଦ୍ଘାଟନ କାର୍ଯ୍ୟକ୍ରମକେ ଜିଲ୍ଲା ଅଧିକାରୀ ପି.ଭି. ରମନ ରାଓ ପରିଚାଳନା କରିଥିଲେ। ମଡ଼ିଆ ଚାଷ ଆଉ ଇଥି ତିଆର ଖାଇବାର ଜିନିଷର ଉପକାରିତା ବାବଦେ ଚାଷୀମାନଙ୍କୁ ସଚେତନ କରବାର ଲାଗି ଇ ରଥ ଭିନ୍ ଭିନ୍ ଗାଁ ବୁଲବା। ଗାୟତ୍ରୀ ପରିବାର ତରଫୁ ସାରା ଦେଶେ ଅଖଣ୍ଡ ଜ୍ୟୋତି ଆଉ ମାତା ଭଗବତୀ ଦେବୀ ଶର୍ମାଙ୍କର ଜନ୍ମ ଶତାବ୍ଦୀ ଉଧେ ଭିନ୍ ଭିନ୍ ଯଜ୍ଞ ହେଉଥିବାର ବେଲେ ଆଏବା ମାସ 29ରୁ ଜାନୁଆରୀ 1 ତାରିଖ ତକ୍ ସମ୍ବଲପୁରର କମଳି ବଜାର ନ ଥିବା ଗାୟତ୍ରୀ ଶକ୍ତିପୀଠନ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ହେବା। ସେଥିର୍ଲାଗି ଗାୟତ୍ରୀ ଶକ୍ତିପୀଠନ ଆଏଜ୍ ରୀତିନୀତି ପୂଜା ଉତାରୁ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛେ। ଇ ଉଧେ ଯଜ୍ଞର ସଫଳତା ଲାଗି 1,25,000 ଗାୟତ୍ରୀ ମନ୍ତ୍ର ଜପ ଆଉ 9 କୁଣ୍ଡୀୟ ଯଜ୍ଞ କରାଯାଇଥିଲା। କାର୍ଯ୍ୟକ୍ରମ ଥି ବିଜେପି ନେତ୍ରୀ ଶୁଭଶ୍ରୀ ମିଶ୍ର, ସମୀର ରଞ୍ଜନ ବାବୁ, ଅନିଲ ବେହେରା ଆଉ ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଯଜ୍ଞ ସମିତିର ସଭାପତି ଆଡଭୋକେଟ ଦୀନଦୟାଲ ଅଗ୍ରୱାଲ, ସମ୍ବଲପୁର ଜୋନ କୋଅର୍ଡିନେଟର ବାନାମ୍ବର ସର, ମୃତ୍ୟୁଞ୍ଜୟ ବଡ଼ପଣ୍ଡା, କାର୍ତ୍ତିକେଶ୍ୱର ବଡ଼ପଣ୍ଡା, ଦିଲୀପ କୁମାର ସାନବଡ଼, ନଳିନୀକାନ୍ତ ନାଥ, ବସନ୍ତ କୁମାର ଦାସ, ଅକ୍ଷୟ କୁମାର ବେହେରା, ତୁଷାର ରଞ୍ଜନ ପଟ୍ଟନାୟକ, କଳ୍ପନା ସାହୁ, ସୁଷମା ବାରିକ ଆଉ ସନ୍ଧ୍ୟାରାଣୀ ଦୀକ୍ଷିତ ପ୍ରମୁଖ କାର୍ଯ୍ୟକ୍ରମ ଥି ଉପସ୍ଥିତ ଥିଲେ।
ରାଜ୍ୟେ ଥିବା ସବୁ ଅଙ୍ଗନବାଡି କେନ୍ଦ୍ର ଆଉ ଶିଶୁ ଯତ୍ନ କେନ୍ଦ୍ରନ ଖାଇବାର ତେଲ ବୋର୍ଡ ଲଗାବା ବୋଲି ଶିଶୁ ବିକାଶ ବିଭାଗ ତରଫୁ କୁହାଯାଇଛି। ଇ ବାବଦେ ସବୁ ଜିଲ୍ଲାପାଳମାନଙ୍କୁ ବିଭାଗ ତରଫୁ ଚିଠି କରାଯାଇଛି। ଯେନ୍ ଖାଇବାର ଦରବ ଥି କେତେ ମାତ୍ରା ଥି ତେଲ ରହିଛେ, ତାକେ ଦେଖାବାର ଲାଗି ବିଭାଗ ତରଫୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଆ, ଇଂରାଜୀ ଦୁହି ଭାଷା ଥି ବୋର୍ଡ ଲଗାବାର ଲାଗି ନିର୍ଦ୍ଦେଶ ଦିଆଯାଇଥିବାର ବେଲେ ଛନା ଖାଇବାର ଜିନିଷ ଥି କେତେ ତେଲ ବ୍ୟବହାର କରାଯାଉଛି, ସେଟା ଜନାବାର କେ କୁହାଯାଇଛି। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଜ୍ୟ ସରକାର ବେଆଇନ ଖଣି ଖନନ ଆଉ ବାଣିଜ୍ୟ ପରିବହନ ଆଉ ସଂରକ୍ଷଣ ରୋକବାରକେ ଖାସ ମାର୍ଗଦର୍ଶିକା ଜାରି କରିଛନ୍। ଇସ୍ପାତ ଆଉ ଖଣି ବିଭାଗ ତରଫୁ ଜାରି ହେଇଥିବା ଇ ମାର୍ଗଦର୍ଶିକାକେ ଖୁବ ଜଲଦି କାର୍ଯ୍ୟକାରୀ କରବାରକେ ନିର୍ଦ୍ଦେଶ ଦିଆଯାଇଛି। ଖଣି ଆଉ ପରିବହନ କାମର ପ୍ରକୃତ ସମୟା ମନିଟରିଂ ଆଉ ରେକର୍ଡିଂ, ସ୍ୱୟଂଚାଳିତ ନମ୍ବର ପ୍ଲେଟ ଚିହ୍ନଟ, ଫେସ୍ ରିଡିଂ ଆଉ ଗାଡ଼ିର ଗତି ଚିହ୍ନଟ ଲାଗି ଏଆଇ କ୍ୟାମେରା ଲଗାଯିବା। ଖୁବ ଜଲଦି ଡିଜିଟାଲ ଚେକପୋଷ୍ଟ ତିଆରି କରାଯିବା ଆଉ ଖଣିଜ ଦ୍ରବ୍ୟ ପରିବହନର ତଦାରଖ ଆଉ ନିୟନ୍ତ୍ରଣ ଲାଗି ଡିଜିଟାଲ ଚେକ୍ ପଏଣ୍ଟ କରାଯିବା ବୋଲି ବିଭାଗ ତରଫୁ ନିର୍ଦ୍ଦେଶନାମା ଥି କୁହାଯାଇଛି। ବରଗଡ଼ ଜିଲ୍ଲାର ଚଣ୍ଡିପାଲି ଦେଓଗାଁନ ଚଣ୍ଡୀ ମନ୍ଦିରର ରତ୍ନମୁଦ ଉତ୍ସବ ଉଦୟ ଗୁଟେ ରକ୍ତଦାନ ଶିବିର ହେଇଯାଇଛେ। ଚଣ୍ଡୀ ମନ୍ଦିର ନିର୍ମାଣ କମିଟି ଆଉ ନିଷ୍ଠା ପରିବାର ତରଫୁ ହେଇଥିବା ଏହି ରକ୍ତଦାନ ଶିବିରକେ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ମହାସଂଘର ସମ୍ପାଦକ ଜଗଦାନନ୍ଦ ମିଶ୍ର ଆଉ ସୁଦାମ ମହାପାତ୍ର ଶିବିରକେ ଉଦ୍ଘାଟନ କରିଥିଲେ। ଶିବିର ଥି 41 ୟୁନିଟ ରକ୍ତ ସଂଗୃହୀତ ହେଇଥିଲା। ରାଜ୍ୟ ଅନୁସୂଚିତ ଜନଜାତି ଆଉ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଆଉ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫୁ 2025-26 ଶିକ୍ଷା ବଛର ଲାଗି ଛାତ୍ରଛାତ୍ରୀମାନଙ୍କର ମେଟ୍ରିକ ଉତ୍ତରର ଛାତ୍ରବୃତ୍ତି ଆବେଦନର ସମୟ ବଢ଼ାଯାଇଛି। ଛାତ୍ରମାନେ ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ scholarship.odisha.gov.in ଥି ନୂଆ କରି ଆବେଦନ କରବାରକେ ବିଭାଗ ତରଫୁ କୁହାଯାଇଛି। ଛାତ୍ର ସ୍ତର ଥି ଇ ପୋର୍ଟାଲ ଆଇବା ଡିସେମ୍ବର 31, ଶିକ୍ଷାନୁଷ୍ଠାନ ସ୍ତର ଲାଗି ଜାନୁଆରୀ 15 ଆଉ ଜିଲ୍ଲା ସ୍ତର ଲାଗି ଜାନୁଆରୀ 31, 2026 ତକ ଖୋଲା ହେବା ବୋଲି ବିଭାଗ ତରଫୁ କୁହାଯାଇଛି। ସମ୍ବଲପୁର ଜିଲ୍ଲା ବରଗାଁ ପାଖର ବଁସରା କଲ୍ୟାଣ ଆଶ୍ରମନ ଶୈକ୍ଷିକ କର୍ମଶାଳା ହେଇଯାଇଛେ। ଶିକ୍ଷାବିତ ରାଜେନ୍ଦ୍ର ପଣ୍ଡା ପିଲାମାନଙ୍କୁ ଆଘର ପାଠ ପଢା ମନେ ପକେଇ ଦେଇକିରି ଧ୍ୟାନ ସହିତ ଶୁଣବାର, କହେବାର, ପଢବାର ଆଉ ଲେଖବାର ଶୈଳୀର ଅଭ୍ୟାସ ଜାରି ରଖବାରକେ ପରାମର୍ଶ ଦେଇଥିଲେ। ଉଦ୍ୟୋକ୍ତା ଇଞ୍ଜିନିୟର ବିଭୂତି ନାରାୟଣ ମାଝୀ ପିଲାମାନେ ସବୁ ଜିନିଷ ଜାନବାର ଲାଗି ଇଚ୍ଛା କରବାର ସହିତ ସନ୍ଦେହ ମୁକ୍ତ ହେବାରକେ କହିଥିଲେ। ଆଶ୍ରମର ସଭାପତି ରାହାସ ବିହାରୀ ପଣ୍ଡା ମହାପୁରୁଷମାନଙ୍କର ଜୀବନୀ ଉପରେ ଅନୁପ୍ରାଣିତ ହେବାରକେ କହିଥିଲେ। ଆଜିର କର୍ମଶାଳା ଥି ଇଲାକାର ଛଅ ଜଣ ବାପ ଛେଉଣ୍ଡ ଝିଅ ତାଙ୍କର ମା ମାନଙ୍କର ସାଙ୍ଗେ ଯୋଗ ଦେଇଥିଲେ। ସୀତାରାମ ଷଡ଼ଙ୍ଗୀ, ଦୟାସାଗର ବାଦୀ ଆଉ ବିରଞ୍ଚି ବାଗ ପ୍ରମୁଖ ସହଯୋଗ କରିଥିଲେ। କଳା ଆଉ କଳାକାରମାନଙ୍କର ସମ୍ମାନ, ସୁରକ୍ଷା, ସମାନ ଅଧିକାର, ସରକାରୀ ବିଭାଗ, ସଂସ୍କୃତି ମନ୍ତ୍ରଣାଳୟ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗେ ସମନ୍ୱୟ ରଖବାର ଲାଗି ପଶ୍ଚିମ ଓଡ଼ିଶାର ବରିଷ୍ଠ କଳାକାରମାନଙ୍କର ଗୋଟେ ବୈଠକ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବେହେରାଗୁଡ଼ାନ ହେଇଯାଇଛେ। ପୀତାମ୍ବର ମିଶ୍ରଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି କଳା ସଂସ୍କୃତିର ସଂରକ୍ଷଣ, ପ୍ରଚାର ଆଉ କଳାକାରମାନଙ୍କର ସମସ୍ୟାକେ ପ୍ରଶାସନ ଆଉ ସାମାଜିକ ସ୍ତର ଥି ସୁଦୃଢ଼ କରବାର ଲାଗି ପଶ୍ଚିମ ଓଡ଼ିଶା କଳାକାର ସଂଘ ଗଠନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ସବୁ ବର୍ଗର କଳାକାରମାନଙ୍କୁ ନେଇକିରି ଗୋଟେ ବଡ଼ ଧରଣର ବୈଠକ କରାବାର ଲାଗି ଆବାହକ କମିଟି ଗଠନ କରାଯାଇଛେ। କମିଟି ଥି ସୁନ୍ଦରଗଡ଼ ଜିଲ୍ଲାନୁ ରାଜେନ୍ଦ୍ର ହୋତା, ଜଗଦୀଶ ଠାକୁର ଆଉ ହରିଶ୍ଚନ୍ଦ୍ର ପାଣ୍ଡେ, ବରଗଡ଼ ଜିଲ୍ଲାନୁ ବିପିନ ପାଣ୍ଡେ ଆଉ କେତନ ସାହୁ, ସମ୍ବଲପୁର ଜିଲ୍ଲାନୁ ଶ୍ରୀପତି ଷଣ୍ଢ ଆଉ ଦିନେଶ ଭୋଇ, କଳାହାଣ୍ଡି ଜିଲ୍ଲାନୁ ଜଗଦୀଶ ଚନ୍ଦ୍ର ଫୁଲ, ବରଗଡ଼ର ପଦମପୁରନୁ ରାଜେଶ ଗୁର୍ଲା ଆଉ ଭଟଲିନୁ ଦେବେନ୍ଦ୍ର ସାହୁ, ଝାରସୁଗୁଡ଼ା ଜିଲ୍ଲାନୁ ଦେବାଧି ପ୍ରଧାନ, ଇନ୍ଦ୍ରମଣି ପ୍ରଧାନ ଆଉ ପ୍ରମୋଦ କୁମାର ଦାସଙ୍କୁ ଆବାହକ ମଣ୍ଡଳୀ ସଭ୍ୟ ଭାବେ ରଖାଯାଇଛି।
ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ପାଳନ ଉଧେ ଝାରସୁଗୁଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫୁ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟନ ମାନସିକ ଅନଗ୍ରସର ପିଲାଙ୍କର ଭିତରେ ଭିନ୍ନ ଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏଥି ପ୍ରାଚୀନ କୁମାର ଦାସ, ସ୍କୁଲ ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର, ସଚିବ ନିକୁଞ୍ଜ ବିହାରୀ ଜ୍ୟୋତିଷ ଆଉ କମିଟି ସଭ୍ୟ ଗୁଣନିଧି ଭଇଁସା ଅତିଥି ଭାବେ ଯୋଗ ଦେଇଥିଲେ। ଏସ୍.ଏନ୍. ନାଥ ସଭା ପରିଚାଳନା କରିଥିବାର ବେଲେ ଲିପିସ୍ମିତା ପ୍ରଧାନ, ସୀତାରାମ ସେଲମା, ପୁଷ୍ପିତା ମହାକୁର ଆଉ ସୁଲୋଚନା ସାହୁ ପ୍ରତିଯୋଗିତା ପରିଚାଳନା କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ସୁଲୋଚନା ସାହୁ ଧନ୍ୟବାଦ ଦେଇଥିଲେ। ବୁର୍ଲାର ଭାରତୀ କଳା ବିକାଶ କେନ୍ଦ୍ରନ ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟର ଓଡ଼ିଶୀ ଛାତ୍ରୀମାନଙ୍କର ବାର୍ଷିକ ପରୀକ୍ଷା ହେଇଯାଇଛେ। ଗାନ୍ଧର୍ବ ମହାବିଦ୍ୟାଳୟର ପରୀକ୍ଷକ ପ୍ରେମାଞ୍ଜଳି ହୋତାଙ୍କର ଦେଖରେଖ ଥି ହେଇଥିବା ଇ ପରୀକ୍ଷାଥି ଅଯୋଧ୍ୟା ରାମଦଳ ଟ୍ରଷ୍ଟ ଆଉ ଅନ୍ତରାଷ୍ଟ୍ରୀୟ ଶ୍ରୀମଦ୍ ଭାଗବତ ଜ୍ଞାନ ଯଜ୍ଞର ଅଧ୍ୟକ୍ଷା ସୁଜାତା ପଟ୍ଟନାୟକ ଆଉ କେନ୍ଦ୍ରର ସମ୍ପାଦକ ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଏଥି ଯୋଗ ଦେଇଥିଲେ। କେନ୍ଦ୍ରର ଅଧ୍ୟକ୍ଷା ଶାନ୍ତିଲତା ବେହେରା, ସାଂସ୍କୃତିକ ସମ୍ପାଦକ ରଶ୍ମିରଞ୍ଜନ ଶତପଥୀ, ସଂଗଠନ ସମ୍ପାଦକ ପ୍ରମୋଦ କୁମାର ଦାସ, ନୀଳମଣି ସାହୁ, ରଜନୀକାନ୍ତ ଚିନ୍ନାରା, କୋଷାଧ୍ୟକ୍ଷ କୈଳାସ ମିଶ୍ର, ଗୁରୁ ଶିବଶଙ୍କର ମେହେର, ସତ୍ୟବ୍ରତ ସାହୁ, ଫଗୁଣୁ ସେଠ, ଗଜେନ୍ଦ୍ର ବଗାର, ପୂଜା ପାରମିତା ସାହୁ, ସୁପ୍ରସନ୍ନା ଦାସ, ଡକ୍ଟର ବେଦମତୀ ପଟ୍ଟନାୟକ ଆଉ ଭଗବତୀ ମେହେର ପ୍ରମୁଖ ପରୀକ୍ଷାର୍ଥୀ ସହଯୋଗ କରିଥିଲେ। God's Power and Blessing Ministry ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫୁ ସମ୍ବଲପୁର ଜିଲ୍ଲାର ଜମନକିରାନ ଅସହାୟ ବୁଢ଼ାବୁଢ଼ୀ, ବିଧବା ଆଉ ମାନସିକ ଅଗ୍ରସର ଲୋକମାନଙ୍କୁ ଶୀତ କପଡ଼ା ବଣ୍ଟାଯାଇଛେ। ଅନୁଷ୍ଠାନର ସଭାପତି ପାମୋଡ ରୋଡି ଦାସଙ୍କର ସଭାପତିତ୍ୱ ଆଉ ସାମାଜିକ କର୍ମୀ ବିମଳ ମେହେରଙ୍କର ସଂଯୋଜନା ଥି ହେଇଥିବା ସଭାଥି କୁଚିଣ୍ଡା ଉପଜିଲ୍ଲାପାଳ ସର୍ବାନନ୍ଦ ସ ମୁଖ୍ୟ ଅତିଥି, ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଆଉ ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ ଶୀତ କପଡ଼ା ବାଣ୍ଟବାର ସହିତ ଠକ୍କର ବାପାଙ୍କର ଜୀବନୀ ଉପରେ ଆଲୋଚନା କରିଥିଲେ। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମନ ଚାଲିଥିବା 7 ନମ୍ବର ସର୍ବଭାରତୀୟ ପ୍ରଧାନପାଟ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି ସମ୍ବଲପୁର ଏଫସି ଦଲ ଚାମ୍ପିୟନ ହେଇଛେ। ସମ୍ବଲପୁର ଏଫସି ଫୁଟବଲ ଦଲ 2-1 ଗୋଲ ଥି ସମ୍ବଲପୁର ଏକାଡେମୀ ଦଲକେ ହରେଇଛେ। 7 ଦିନ ଧରିକରି ହେଇଥିବା ଟୁର୍ଣ୍ଣାମେଣ୍ଟ ଥି ରାଜ୍ୟ ଆଉ ରାଜ୍ୟ ବାହାରୁ ମୋଟ 8ଟା ଦଲ ଭାଗ ନେଇଥିଲେ। ବଲାଙ୍ଗୀରର ଗାନ୍ଧୀ ଷ୍ଟାଡିୟମନ ଚାଲିଥିବା ରାଜ୍ୟ ବିଦ୍ୟାଳୟ ସମୂହ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହେଇଯାଇଛେ। 17 ବର୍ଷ ବୟସନୁ କମ ଫୁଟବଲ ପ୍ରତିଯୋଗିତା ଥି ବଲାଙ୍ଗୀର ଜିଲ୍ଲା ଚାମ୍ପିୟନ ହେଇଥିବାର ବେଲେ ମୟୂରଭଞ୍ଜ ଜିଲ୍ଲା ରନର୍ସ ଅପ୍ ହେଇଛେ। ସମ୍ବଲପୁରୀ କଣ୍ଠଶିଳ୍ପୀ ଫକୀର ପଟ୍ଟନାୟକଙ୍କର ପୁଣ୍ୟତିଥି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫୁ ଆଏଜ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛେ। ବରିଷ୍ଠ ସଦସ୍ୟ ଡକ୍ଟର ସ୍ୱୟଂ ପ୍ରକାଶ ପଣ୍ଡାଙ୍କର ସଂଯୋଜନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ଫକୀର ପଟ୍ଟନାୟକଙ୍କର ସ୍ମୃତିର ସୁରକ୍ଷା ଲାଗି ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଡେରାନେ ପଦକ୍ଷେପ ଗ୍ରହଣ କରବାର ଉପରେ ଇ ଉଧେ ମଞ୍ଚର ସଦସ୍ୟମାନେ ମତ ଦେଇଥିଲେ। ସମ୍ବଲପୁର ଭାଷା ଥି ବହୁତ ଲୋକପ୍ରିୟ ଗୀତ ବିଶ୍ୱସ୍ତରରେ ପ୍ରତିଷ୍ଠିତ ହେଇପାରିଛେ। ହେଲେ ଫକୀର ପଟ୍ଟନାୟକ ଗୀତ ଜରିଆରେ ସମ୍ବଲପୁରୀ ଲୋକ ସଂସ୍କୃତିକେ ବିଶ୍ୱସ୍ତରରେ ପ୍ରଚାର କରବାର ଦିଗେ ସବୁନୁ ପହେଲା ଲୋକପ୍ରିୟ କରିପାରିଥିଲେ ବୋଲି ସଦସ୍ୟମାନେ ମତ ଦେଇଥିଲେ। ଶ୍ରଦ୍ଧାଞ୍ଜଳି ସଭାଥି ସୁଧୀର ମିଶ୍ର, ସୁଷମା ପ୍ରଧାନ, ପଙ୍କଜିନୀ ବୈଠାରୁ, ପ୍ରଥମ ନାରାୟଣ ପଣ୍ଡା, ଅମିତ ଦାସ, ପ୍ରେମ ସାହାଣୀ ପ୍ରମୁଖ ଭାଗ ନେଇଥିଲେ। ଶେଷେ ଅମିତାଭ ବାଜି ଧନ୍ୟବାଦ ଦେଇଥିଲେ। ସମ୍ବଲପୁର ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ଆଏଜ୍ ହେଇଯାଇଛେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଅଡିଟୋରିୟମନ ହେଇଥିବା ଇ ଉତ୍ସବକେ ସହକାରୀ ଜିଲ୍ଲାପାଳ ସୁଶାନ୍ତ ନାୟକ, ଡକ୍ଟର ଦ୍ୱାରିକାନାଥ ନାୟକ, ଶ୍ରବଣ କୁମାର ବାଗ, ସଙ୍ଗୀତ ନିର୍ଦ୍ଦେଶକ ଶଙ୍କର ପ୍ରସାଦ ପ୍ରଧାନ, ସହକାରୀ ଜିଲ୍ଲାପାଳ ରୋସେଲିନା ତିର୍କୀ, ଜିଲ୍ଲା ସୂଚନା ଆଉ ଲୋକସମ୍ପର୍କ ଅଧିକାରୀ ସଂଯୁକ୍ତା କୁଲୁ ପ୍ରମୁଖ ଉଦ୍ଘାଟନ କରିଥିଲେ। ଲୋକନୃତ୍ୟ, ଲୋକଗୀତ, ଔପଚାରିକ ବକ୍ତୃତା, ଡ୍ରଇଂ, ଗପ ଲିଖନ, କବିତା ଲିଖନ ଆଦି ବିଭାଗ ପ୍ରତିଯୋଗିତା ହେଇଥିଲା।
ଜିଲ୍ଲାର ପାଖାପାଖି 510 ନୁ ଅତକା 15 ନୁ 29 ବୟସର ପିଲା ଟୁକେଲମାନେ ଇ ପ୍ରତିଯୋଗିତା ଥି ଭାଗ ନେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଅଶୋକ ଭୋଇ ଆଉ କ୍ରୀଡ଼ା ଅଧିକାରୀ ସତ୍ୟନାରାୟଣ ତାଣ୍ଡି ଇଥି ଯୋଗ ଦେଇକରି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ ଦେଇଥିଲେ। କୃତି ପ୍ରତିଯୋଗୀ ମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଥି ଭାଗ ନେବେ। ଶେଷେ ଅସୀମ ପ୍ରଧାନ ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର।